ଅଢ଼େଇ ମାସର ବ୍ୟବଧାନ ପରେ ପୁଣି ଅଶାନ୍ତ କିଟ୍ ବିଶ୍ୱବିଦ୍ୟାଳୟ। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ସାରା ରାଜ୍ୟରେ ସୃଷ୍ଟି କରିଛି ହଇଚଇ। ନିଜ ଘରଦ୍ୱାର, ଦେଶ ଛାଡ଼ି କିଟ୍କୁ ପାଠ ପଢ଼ିବାକୁ ଆସୁଥିବା ଜଣକ ପରେ ଜଣେ ଛାତ୍ରୀଙ୍କ ଜୀବନ ଅକାଳରେ ଚାଲିଯାଉଛି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଛାତ୍ରୀଙ୍କ ମୃତଦେହ। ମୃତା ଛାତ୍ରୀଙ୍କ ନାଁ ପ୍ରିସା ଶାହା। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପଢ଼ୁଥିବା ପ୍ରାସୀଙ୍କ ଏହା ଥିଲା ପ୍ରଥମ ବର୍ଷ। ସେ କିଟ୍ କ୍ୟାମ୍ପସର ତୃତୀୟ ମହଲାରେ ଥିବା ହଷ୍ଟେଲ ନମ୍ବର QC4ରେ ରହି ଆସୁଥିଲେ। ଅପରାହ୍ନରେ ତାଙ୍କୁ ତାଙ୍କ ସହପାଠୀମାନେ ଦେଖିଥିଲେ, କିନ୍ତୁ ସନ୍ଧ୍ୟା 7ଟାରେ ହଠାତ୍ ହଷ୍ଟେଲ ରୁମ୍ରୁ ମିଳିଥିଲା ପ୍ରିସାଙ୍କ ଝୁଲନ୍ତା ମୃତଦେହ। ଅନ୍ୟପଟେ ହଷ୍ଟେଲ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ତୁରନ୍ତ ପହଞ୍ଚିଥିଲା କିଟ୍ରେ। ପ୍ରିସାଙ୍କ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଏମ୍ସ ପଠାଇଥିଲା। ସାଇଣ୍ଟିଫିକ୍ ଟିମ୍ ହଷ୍ଟେଲର ରୁମ୍ ନମ୍ବର QC4ରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଲା। ନା ପ୍ରିସାଙ୍କର କୌଣସି ସୁଇସାଇଡ୍ ନୋଟ୍ ମିଳିଛି, ନା ଆତ୍ମହତ୍ୟା ପଛର କିଛି କାରଣ। ଏହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି, ଏହା ଆତ୍ମହତ୍ୟା ନା ହତ୍ୟା? ହେଲେ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ, ତାହା ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରୁଛି। ପୋଲିସ ମଧ୍ୟ ହଷ୍ଟେଲର ଅନ୍ୟ ଛାତ୍ରୀମାନଙ୍କୁ ପଚରାଉଚରା କରିଛି। ଏପଟେ ମାମଲାର ପ୍ରାଥମିକ ତଦନ୍ତ ପରେ ହିଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ସରକାର ବିଚାର କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।